ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାମି, ଆପଣମାନେ ତ ଜାନିଛନ୍ ମୋର୍ ଭାଇ ଆସିଛେ। ମୋର୍ ଭାଇ ଆକ୍ଚୁଆଲି ବହୁତ ବଢ଼ିଆ ରାନ୍ଧସି, ତ ମୋର୍ ଲାଗି ଯେ ସେ ବନାବା ଚିଲି ଫିସ୍, ତ କେନ୍ତା କି ବନାବା ଯେ ଆପଣମାନକେ ବତାମି। ଆଉ ବି ବହୁତ ସାରା ଜିନିଷ ମୋର୍ ଲାଗି ବନେଇଛେ, ସବୁ ଦେଖାମି। ଆଉ ବି ଛୁଆମାନେ ଆସିଛନ୍, କେନ୍ତା କି ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି, ବହୁତ ସାରା ଜିନିଷ ଆପଣମାନକେ ଦେଖାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଏତେ ତ ସବସ୍କ୍ରାଇବ୍ ନାଇଁ କରବାର୍ ଥିଲି ମୋର୍ ଚ୍ୟାନେଲ୍‌କେ, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ମୁଇଁ ସକାଲୁ ବ୍ରେକଫାଷ୍ଟ କରମି। ତ ମୋର୍ ମା ଏଇଟା ବନେଇ ଦେଇଛନ୍ ମୋର୍ ଲାଗି ଚୁଡ଼ା ଉପମା ଆଉ ଟମାଟୋ ଚଟନି ଆଉ ସୁଜି ହଲୱା ବନେଇଥିଲି। ତ ମୁଇଁ ସବୁ ଟିକେ ଟିକେ ଆନଲି। ଆକ୍ଚୁଆଲି ଆପଣମାନେ ବି ବ୍ରେକଫାଷ୍ଟ କେବେ ସ୍କିପ୍ ନାଇଁ କରବେ, ବ୍ରେକଫାଷ୍ଟ ଭଲସେ କରବେ, ବହୁତ ଭଲ୍ ବି ଆଏ। ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍, ଆଉ ଯେନ୍ ଟମାଟୋ ଚଟନି ଯେନ୍ ବନେଇଛନ୍ ମୋର୍ ମା, ଆକ୍ଚୁଆଲି ବହୁତ ବଢ଼ିଆ ସେ ବନାସନ୍। ନେକ୍ସଟ ଥର କେବେ ଗୋଟେ ଆପଣଙ୍କୁ ରେସିପି ସେୟାର କରମି, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଆମେ ଖାଇସାରିଲି ବ୍ରେକଫାଷ୍ଟ। ତାପରେ ଏଇଠି ଛୁଆମାନେ ଆସିଛନ୍, ତାଙ୍କ ମାନଙ୍କ ସାଙ୍ଗେ ଟିକେ ଟାଇମ୍ ପାସ୍ କରୁଥିଲି।
ନାଇଁ, ତୁଇ କେନ୍ ଚକୋଲେଟ୍ ଖାଇବୁ କହ? ଗୁଟେ କିଟକାଟ, ଡେରି ମିଲ୍କ। ତୁଇ? ଆଉ ତୁଇ? ତୁଇ ଖାଲି କିଣ୍ଡର ଜୟ ଖାଇବୁ? ଗୁଟେ ଗୁଟେ କହ। ତୁଇ କିଣ୍ଡର ଜୟ, ତୁଇ ଡେରି ମିଲ୍କ, ତୁଇ କିଟକାଟ। ଓକେ, ଆଜ ସନ୍ଧ୍ୟାରେ ମିଲବା, ହେଲା? ସନ୍ଧ୍ୟାରେ ଆବ। ଯିଏ ଯେ ଜାଣା କହିଛ। ଇ କୁନୁ ବାବୁ କେନ୍ତା ଗାଇବା? ନାଇଁ, ଇ ଗାଇବା, ରିତ ଗାଇବା, ରିତ ଗା। ଗୀତ ଗା, ଚକୋଲେଟ୍ ମିଲବା। ଯେ ଗୀତ ଭଲ୍ ଗାଇବ, ତାକେ ବେଶୀ ଚକୋଲେଟ୍ ଭଲ୍ ମିଲବା। କହ। ଗୀତ ଗା। ଗା।
ତାପରେ ଏଇଟା ଦେଖୁନ୍, ମୋର୍ ଭାଇ ଚିଲି ଫିସ୍ ଲାଗି ଯାହା ଯାହା ବି ଦରକାର ସବୁ ରେଡ଼ି କରୁଛେ। ଆକ୍ଚୁଆଲି ବହୁତ ବଢ଼ିଆ ବନାସି ମୋର୍ ଭାଇ ସବୁ ଆଇଟମ୍ସ, ଚାଇନିଜ୍ ଆଇଟମ୍, ତାପରେ ଚିକେନ୍ ହଉ, ମଟନ୍ ହଉ, ସବୁ ଜିନିଷ ବହୁତ ବଢ଼ିଆ ବନାସି। ତ ସେ ଆସିଲେ ମତେ ସବୁଦିନ ଗୋଟେ ଗୋଟେ ଆଇଟମ୍ସ ବନେଇକିନା ଦେସି, ମତେ ବହୁତ ଖୁସି ଲାଗ୍ସି। ତାପରେ ଏଇଟା ଦେଖୁନ୍, ଆମେ ଫିସ୍‌କେ ଫାର୍ଷ୍ଟ ମ୍ୟାରିନେଟ୍ କରିଦମୁ। ତ ମୋର୍ ଭାଇ ଏଇଟା ସବୁ ପକଉଛେ, ଭିଡ଼ିଓ କରୁଛେ। ସେ ସବୁ ଜିନିଷ ମ୍ୟାରିନେଟ୍ ନୁ ଆରମ୍ଭ କରିକି ସବୁ ଜିନିଷ ଏକା ନିଜେ ଏକା କରସି। ତ ଫାର୍ଷ୍ଟ ଦେଖୁନ୍, ଏଇଟା ରାନ୍ଧବାର୍ ଲାଗି କରାହେଇଛେ, ଆଉ ଏଇଟା ଭଜା କରବାର୍ ଲାଗି କରାହେଇଛେ। ତ ଦୁଇ ଜାଗାରେ ଅଲଗା ଅଲଗା ରଖାହେଇଛେ। ଗୋଟେ ଚିଲି ଫିସ୍ ବନା ହେବା ଆର୍ ଗୋଟେ ମୋର୍ ମା ବନାବେ ମାଛର କିଛି ଗୋଟେ ମସଲା ଟାଇପ୍‌ର କିଛି ଗୋଟେ, ମୋର୍ ବାପା ଯେନ୍ଟାକି ଖାଇବେ। ତାପରେ ଦେଖୁନ୍, ମ୍ୟାରିନେଟ୍ ଆମେ କରିଦେଇଛୁ ଅଦା ରସୁଣ ପେଷ୍ଟ ଟିକେ, ସୋରଷୋ ତେଲ ଟିକେ, ନୁନ୍ ଟିକେ, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ ଟିକେ କିଛି ବି ଗରମ ମସଲା ଦେଇକିନା ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇକିନା ତାକେ ଭଲସେ ଆମେ ମିକ୍ସ କରିଦେମୁ ଆଉ ଟିକେ ଟାଇମ୍ ଲାଗି ରଖିଦେମୁ। ତାପରେ ସେଟାକେ ଫ୍ରାଏ କରାହେବା। ଫିସ୍‌କେ ଛାନଲେ ବି ଭଲ୍, ବଟ୍ ବେଶୀ ତେଲ୍ ଇଟା ହେବା, ହେଥିଲାଗି ମତେ ଫ୍ରାଏ କଲେ ଏକା ବେଶୀ ଭଲ୍ ଲାଗ୍ସି। ତ ସେଥିଲାଗି ଆମେ ଫାର୍ଷ୍ଟ ଫିସ୍‌କେ ଫ୍ରାଏ କରମୁ। ଆଉ ମୋର୍ ଭାଇ ସିଆଡ଼େ ସବୁ ରେଡ଼ି କରୁଛେ ଚିଲି ଫିସ୍ ଲାଗି ଯାଣା ଯାଣା ଦରକାର, କେନ୍ତା ବନାବା ଯେ ଆପଣମାନକେ ଦେଖାମି। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି। ସ୍ୟାଣ୍ଡୱିଚ୍ ବି ଯେତେବେଲେ ବନାସି, ପୁରା କିନିକି ଆନିଛନ୍ ଦୁକାନୁ ବି ଲାଗ୍ସି, କେଫେରୁ କେନ୍ସି ଗୁଟେ, ବହୁତ ବଢ଼ିଆ ବନାସି ସବୁ ଜିନିଷ୍। ତ ସେ ଆସିଲେ ମତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ଦିଦି ବି ବହୁତ ଭଲ୍ ବନାସି। ତ ଦୁଇ ଜଣ ଆସିଲେ ଏକା ମତେ ବନେଇ ବନେଇକିରି ଖାଇବାକେ ଦେସନ୍, ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ରେଡ଼ି ହେଇଗଲା ନା, ଦେଖୁନ୍ କେତେ କ୍ରିସ୍ପି ହେଇଛେ। ତ ସବୁ ମାଛ ଯାହା ବି ରାନ୍ଧବାର୍ କଥା ସେଟା ବି ଟିକେ ଫ୍ରାଏ କରିଦେଲି, ଆଉ ଏଇଟା ଟିକେ ଡିପ୍ ଫ୍ରାଏ କରିଦେଲି, ବିକଜ୍ ଏଇଟା ଆମକୁ ଚିଲି ବନାବାର ଅଛେ। ତ ଦେଖୁନ୍, ଏଇଟା ମୋର୍ ଭାଇ ସବୁ ରେଡ଼ି କରିଦେଲା। ଏଇଟା ପିଆଜ ଟିକେ କାଟିଛେ ଆଉ ଗାଜର ବି। ଏଇଟା ଅପସନାଲ୍, ଆପଣମାନେ ଦେବେ ନାଇଁ ଦେବେ, ବଟ୍ ସେ ସବୁ ଜିନିଷ ଦେସି ତ ବହୁତ ଭଲ୍ ଲାଗ୍ସି। ତ ଅଦା ଲେସୁନ୍ ଟିକେ, ମିର୍ଚା ଟିକେ, କ୍ୟାପ୍ସିକମ୍ ଟିକେ ସବୁ କାଟିକିନା ରେଡ଼ି କରିଛେ। ତାପରେ ଆପଣମାନକେ ଦେଖାମି କେନ୍ତା ବନାବା ଯେ। ଫାର୍ଷ୍ଟ ଦେଖୁନ୍, ପ୍ୟାନ୍ ଗୁଟେ ଗରମ କରିଛେ, ତାପରେ ଫାର୍ଷ୍ଟ ଏନେ ଦେଇଦେଲା ଗାଜର ଟିକେ, ତାପରେ ଏଇଟା ଲେସୁନ୍ ଟିକେ ଆର୍ ଅଦା ଟିକେ ଦେଇଦେଲା, ତାପରେ କ୍ୟାପ୍ସିକମ୍ ଟିକେ ଦେଇଦେଲା। ଏଇଟା ସବୁକେ ତାପରେ ଟିକେ ଫ୍ରାଏ କରବା। ଟିକେ ଫ୍ରାଏ ହେଇ ଆସଲା ପରେ ତାପରେ ପିଆଜ ଦେବା। ସେ ନିଜେ ନିଜେ ଏକା ସବୁ ଜିନିଷ ଶିଖିଛେ ଆଉ ବହୁତ ବଢ଼ିଆ ବନାସି। ମୋର୍ ମା ବି ଖାଇସନ୍ ତାରଟା। ତ ତିନି ଜଣ ଗଲେ ବୋଝେ, ମୋର୍ ବାପା ତ ଚିଲି ନାଇଁ ଖାନ୍। ତ ସବୁ ଜିନିଷ ଏଇଟା ଦେଖୁନ୍ ଦେଇଦେଲା ଆଉ ସବୁକେ ଏଇଟା ଫ୍ରାଏ କରୁଛେ। ଦେଖୁନ୍, ତାପରେ ଏଇଟା ଦେଖୁନ୍, ଫ୍ରାଏ ହେଇସାରିଲା ପରେ ତାପରେ ଏଇଟା ସବୁ ସସ୍ ମାନେ ଦଉଛେ। ଏଇଟା ଟିକେ ସିଜୱାନ୍ ଚଟନି ଦେବେ, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି ଫିସ୍‌ରେ ଦେଲେ। ତ ସେଟା ଟିକେ ଦେଇଦେଲୁ ସିଜୱାନ୍ ଚଟନି। ତାପରେ ବାକି ବି ଯାହା ଯାହା ସସ୍ ମାନେ ସବୁ, tomato sauce, red chilli sauce, Schezwan ଚଟନି, ତାପରେ ସୋୟା ସସ୍, ସବୁ ଟିକେ ଟିକେ ଆପଣମାନେ ଦେଇଦେବେ। ଏଇଟା ଦେଖୁନ୍, ଇ ସଲ୍ଟ ୟୁଜ୍ କରବେ, ଚିଲିରେ ଇ ସଲ୍ଟ ୟୁଜ୍ ହେସି। ତାପରେ ଦେଖୁନ୍, ସଲ୍ଟ ଟିକେ ଦେଇଦେଲୁ ତାର ଉପରେ। ତାପରେ ସବୁକେ ମିକ୍ସ କରିକିନା ଫ୍ରାଏ କରିସାରିଲା ପରେ ତାପରେ ଯେନ୍ ମାଛକେ ଯେନ୍ ଫ୍ରାଏ କରିଥିଲୁ ସେଟାକେ ଆନିକିରି ତାପରେ ଏବେକା ଭଲସେ ଟିକେ ମିକ୍ସ କରମୁ। ତାପରେ ଦେଖୁନ୍, ମିକ୍ସ କରି ସାରିଲା ପରେ ସୋୟା ସସ୍ ଟିକେ ଉପରେ ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆରୁ ବ୍ଲାକ୍ ପେପର ପାଉଡ଼ର ଟିକେ ଦେଇଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ସବୁ ଜିନିଷ ସେ ଦେଇ ସାରିଲା, ତାପରେ ଏଇଟା ତାକେ ଭଲସେ ମିକ୍ସ କରୁଛେ। ଆଉ ଟିକେ ଟାଇମ୍ ଲାଗି ଆମେ ସିମ୍ କରିକି ଛାଡ଼ିଦେମା, ତାକି ସବୁଆଡ଼େ ସେଟା ଭଲସେ ମିକ୍ସ ହେବା ଆଉ ଭଲସେ ତାର ଫ୍ଲେଭରଟା ଆସ୍ବା। ତ ଦେଖୁନ୍, ଏବେ ଆମର ଚିଲି ଫିସ୍ ପୁରା ରେଡ଼ି ହେଇଗଲା, ବହୁତ ବଢ଼ିଆ ଦିଶୁଛେ। ଖାଇଲା ପରେ ଆପଣଙ୍କୁ କହେମି କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏବେ ପୁରା ମୋର୍ ଭାଇ ଦେଖୁନ୍ କେନ୍ତା ବନେଇଛେ ଯେ, ଆପଣମାନେ କମେଣ୍ଟରେ ସିଓର ଜନାବେ କେନ୍ତା ବନାଲା ଯେ। ତାପରେ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ଏଇଟା ପ୍ଲେଟ୍ ଗୁଟେରେ ସଜେଇଥିଲୁ ଫଟୋସ୍ ଲାଗି। ତାପରେ ସିଆଡ଼ୁ ମୋର୍ ମା ବି ରାନ୍ଧୁଥିଲେ ଆଉ ମୋର୍ ମାଛ ମସଲା କରୁଥିଲେ। ତ ଦେଖୁନ୍, ମୋର୍ ମା ବି ଏଇଟା ରେଡ଼ି କରିଦେଲେ ନା, ତ ଏଇଟା ସବୁ ରେଡ଼ି ହେଲାନ, ତ ଉପରେ ଖାଲି ଚଟନି ପତ୍ର ଟିକେ ପକାବାର ବାକି ଅଛି। ମୋର୍ ବାପାକେ ଚିଲି ଟୋଟାଲି ପସନ୍ଦ ନାହିଁ, ତ ସେ ଝୋଲ ଏକା ଖାଇସନ୍, ପୁରା ଦେଶୀ ଖାନା। ତ ତାଙ୍କର୍ ଲାଗି ଏଇଟା ମାଛ ଝୋଲ କରାହେଇଥିଲା। ତାପରେ ଦେଖୁନ୍, ଲାଷ୍ଟରେ ସବୁ ଜିନିଷ୍ ରେଡ଼ି ହେଇସାରିଲା ପରେ ମୋତେ ପ୍ଲେଟିଂ ବହୁତ ପସନ୍ଦ, ତ ମୁଇଁ ଗୋଟେ ପ୍ଲେଟ୍ ଆନିକିନା ଏନ୍ତା ସଜାସି ଆଉ ନିଜେ ଏକା ଖାଏସି। ତ ଚିଲି ଫିସ୍ ବି ଆକ୍ଚୁଆଲି କହେମି ବହୁତ ବଢ଼ିଆ ଲାଗୁଥିଲା, ମୋର୍ ଭାଇ ପୁରା ମସ୍ତ ବନେଇଥିଲା। ଆଉ ଏଇଟା ବି ମା ବି ବହୁତ ବଢ଼ିଆ ରାନ୍ଧିଥିଲେ। ତ ଦୁଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗଲା। ତ ଆମେ ସମସ୍ତେ ମିଶିକିରି ଖାଇଲୁ। ତାପରେ ଟିକେ ଟିକେ ରେଷ୍ଟ କଲୁ। ତାପରେ ଫେର୍ ଦେଖୁନ୍, ଛୁଆମାନେ ଆସିଲେ, ତ ତାଙ୍କମାନଙ୍କ ସାଙ୍ଗେ ଟାଇମ୍ ପାସ୍ କରୁଥିଲି।
ଦି ଜଣ ଖାଇବ, ଏ ଦି ଜଣ ଖାଇବ।
ଆକ୍ଚୁଆଲି ଫେର୍ ସେମାନେ ଇଭିନିଂରେ ଆସିଲେ, ବଟ୍ ମୁଇଁ ଚକୋଲେଟ୍ ଯେନ୍ଟା କହିଥିଲେ ସେମାନେ, ଆକ୍ଚୁଆଲି ମୋର୍ ବାପା କହିଥିଲେ, ବଟ୍ ମୋର୍ ବାପା ପୁରା ଭୁଲିଗଲେ, ତ ନାଇଁ ଥାଇ ଘରେ। ତ ଯେନ୍ ବି ଚକୋଲେଟ୍ ଥିଲା ଛୁଆଙ୍କୁ ଦେଇଦେଲି। ଆଉ ରିତ୍ ନାଇଁ ଆସି, ସେ ଶୋଇ ପଡ଼ିଛେ ବୋଧେ। ଏମାନେ ଏଇଟା ଆସିଛନ୍ ଦୁଇ ଜଣ। ତ ଦେଖୁନ୍, ଦୁଇ ଲୋକ ଧୁମ୍ ମଜା କରସନ୍, ଧୁମ୍ ଉତ୍ପାତ ବି ହେସନ୍, ବାକି ମତେ ଭଲ୍ ଲାଗ୍ସି ଛୁଆମାନକେ ବହୁତ। ତ ଏଇଟା ଦେଖୁନ୍, ଦୁଇ ଜଣ ଏଇଟା ଖାଉଥିଲେ ଚକୋଲେଟ୍ସ ମଜା କରି କରି।
ତୋତେ କେକ୍ ଦରକାର? ତୋତେ କେକ୍ ବେଶୀ ଭଲ ଲାଗ୍ସି କି ଚକୋଲେଟ୍? କେକ୍ ଆଉ ଚକୋଲେଟ୍। ଖ। କ୍ରିମ୍। ଖା। ଆଁ କର। ୱାଓ କହ। କେନ୍ତା ଲାଗୁଛି? ନେ, କୁନୁ। ଖାଉ, କାଁ ହେବା? ହାତେ ଖାଇଲେ କାଁ ହେସି? ଦୁଇ ମାମୁଁ ଭାଞ୍ଜି। ହଁ, ଖୁଆ ଖୁଆଇ ଦିଅ, ଖୁଆ ଖୁଇ ଟିକେ ଦିଅ, ଖୁଆ ଖୁଇ ଦିଅ। ଖୁଆଇ ଦେ ମାମୁଁକେ ଟିକେ।
ତାପରେ ଏଇଟା ଦେଖୁନ୍, ଛୁଆମାନେ ଦୁଲି ଦୁଲମୁ ବୋଇଲେ, ତ ଏଇଟା ଆସ୍ଲୁ ଆଉ ପାନି ଦେବାର ବି ଟାଇମ୍ ହେଇଥିଲା ନ, ତ ମୁଇଁ ଆସ୍ଲି, ପାନି ବି ଟିକେ ଦେଇଦେଲି। ଆଉ ଛୁଆମାନେ ସିଆଡ଼େ ଦୁଲି ଦୁଲୁଛନ୍, ଆଉ ମୁଇଁ ଏଇଟା ପାନି ଦେଇ ଦଉଥିଲି। ଫୁଲ୍ ମାନେ ବି ତ ବେଶୀ ଫୁଟବାର୍ ବି ନାଇଁ, ଖରା ଲାଗି ସବୁ ଗଛ୍ ମାନେ ପୁରା ମୁର୍ଝି ଗଲେନ ସବୁ, ଯେତେ ପାନି ଦେଲେ ବି, ଯେନ୍ ଖରା ହଉଛେ ଯେ। ତ ଏଇଟା ମୁଇଁ ଦେଖୁନ୍ ପାନି ଦଉଛେଁ। ओ मेरे सोना रे, सोना रे, सोना रे, दे दूंगी जान जुदा मत होना रे, मैंने तुझे ज़रा देर में जाना, हुआ कसूर खफा मत होना रे, ओ मेरे सोना रे, सोना रे, सोना। ତ ଦେଖୁନ୍, ଏଇଟା ଛୁଆମାନେ ଏଇଟା ଦୁଲି ଦୁଲୁଛନ୍ ଦୁଇ ଜଣ, ଆଉ ଏଇଟା ମାର୍ ଲାଗୁଛନ୍। ସେ ପକେଇଦେବା ବୋଲି ଡରୁଛେ ଆକ୍ଚୁଆଲି ଦିବ୍ୟାଂଶୀ ବାବୁକେ। ତ ଏଇଟା ଦୁଇ ଜଣ ଏଇଟା ମାର୍ ଲାଗି ଲାଗି ଦୁଲି ଦୁଲୁଛନ୍, ଦୁଇ ଜଣକେ ଏଇଟା ମୁଇଁ ବସେଇ ଦେଇଛେ। ତ ଦେଖୁନ୍, ଆଉ ଟିକେ ଟିକେ ଏଇଟା ଖରା ଅଛି ତାଲି, ପୁରା ନି ଯାଇଥିଲି। ତ ଆପଣମାନକେ ଦେଖାମି, ଏଇଟା ଆମର ଆଉ ଗୁଟେ ଘର ଏଇଟା ବନା ହେଇଛେ। ତ ଭିତରେ କାଣା ଅଛି ଯେ ଆପଣମାନକେ ଦେଖାମି। 1 BHK ଏକା, ଗୁଟେ ଫ୍ୟାମିଲି ରହିପାରବେ, ଛୋଟ ଫ୍ୟାମିଲି। ଏଇଟା କିଚେନ୍, ଏଇଟା ହଲ୍ ବାଗି ଟିକେ ଅଛେ, ଏଇଟା ଗୁଟେ ବେଡରୁମ୍ ଅଛେ, ଆଉ ତାର ଭିତରେ ଗୁଟେ ଅଛେ ମହାପୁରୁ ଘର। ତ ଏଇଟା 1 BHK ଅଛେ, ବାଥରୁମ୍ ବାହାରେ ଏକା ଅଛେ। ତ ଏଇଟା ଜଷ୍ଟ ଖାଲି ଏଇଟା ବନେଇଛୁ, ଖାଲି ଫ୍ଲୋରିଂ ନାଇଁ ସବାର୍ ଥିଲି, ଭଡ଼ା ଲାଗି ବହୁତ ଲୋକ ହିଁ ଆସୁଛନ୍। ତ ଏଇଟା ବି ଟିକେ କମ୍ପ୍ଲିଟ୍ କରିଦେମୁ ଭାବୁଛୁ। ଆଉ ଏଇଟା ଦେଖୁନ୍, ଏଇଟା ବାହାରେ ଏଇଟା ଛୁଆମାନେ ବି ପଲାଲେ ନ, ଏଇଟା ଦୁଲି ଦୁଲି ମାର୍ ଲାଗଲେ ଆଉ ପଲାଲେ। ତାପରେ ଏଇଟା ଦେଖୁନ୍, ଏଇଟା ଉପରକେ ଟିକେ ଯିମା, ଆପଣମାନକେ ଆମର ଉପରୁ ଟିକେ ଭ୍ୟୁ ଦେଖାମି। ସବୁ ଅଧା ଅଧା କମ୍ପ୍ଲିଟ୍ ହେଇଛେ, ପୁରା କମ୍ପ୍ଲିଟ୍ ନି ହୋଇଥିଲି, ଫ୍ଲୋରିଂ ବାକି ଅଛେ ତାଲି। ଆଉ ଏଇଟା ଗୁଟେ ବି ରୁମ୍ ଅଛେ ଉପରେ, ଏଇଟା ବି ଏକା ଦେଖୁନ୍, ଏଇଟା ଭ୍ୟୁ ଦେଖୁନ୍, ଘର୍ ମାନେ ଅଛେ ସାଇଡ଼୍ରେ ସବୁ। ଏଇଟା ଦେଖୁନ୍, ଏଇଟା ବି ଘର୍ ମାନେ ସବୁ ଅଛେ। ଏଇଟା ତଲୁ ଦେଖୁନ୍, ଆପଣମାନକେ ଟିକେ ଭ୍ୟୁ ଦେଖଉଛେ। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍ରେ ଯେନ୍ ଅଛେ, ଏଇଟା ଏକା ମୋର୍ ଦାଦା ଘର ଘର୍ ଏକା। ଆଉ ଏଇଟା ଦେଖୁନ୍, ଏଇଟା ବାଥରୁମ୍ ଅଛେ। ଆଉ ଇନେ ଗୁଟେ ବି ରୁମ୍ ଅଛେ, ତ ଯାହାକେ ଭଡ଼ା ଦେବେ, ଉପର ବି ନେବା ବେଲେ ନେବା। ତ ସେଥିରେ ସବୁ ରେଡ଼ି କରାହେଇଛେ। ଆକ୍ଚୁଆଲି ମୁଇଁ ଚାବିଟା ଭୁଲି ଗଲି, ନା ହେଲେ ଭିତର ରୁମ୍ଟା ଦେଖିଥିତି। ବାପା ସବୁ ସାମାନ ମାନେ ଏକା ରଖିଦେଇଛନ୍, ଷ୍ଟୋର ରୁମ୍ ବାଇ କରିଦେଇଛନ୍। ଏଇଟା ଦେଖୁନ୍, ମୋର୍ ଦାଦା ଘର ଘର୍। ଏଇଟା ବି ସେମାନେ ତ ରହେସନ୍ ଟିଟଲାଗଡ଼େ, ତ ତଲ୍ ଏକା ଭଡ଼ା ଦେଇଛନ୍ ସେମାନେ। ତ ଏଇଟା ଦେଖୁନ୍, ଆପଣମାନକେ ଦେଖେମି ଉପରୁ ଟିକେ ଭ୍ୟୁ। ଏଇଟା ଦେଖୁନ୍, ଏଇଟା ଆମର୍ ବାଇପାସ୍ ରୋଡ। ଇଆଡ଼ୁ ବି ଡାଇରେକ୍ଟ ଆମର୍ ଘରକେ ରାସ୍ତା ଅଛେ, ଆଉ ଜଗନ୍ନାଥ ମନ୍ଦିର ଆଡ଼ୁ ବି ରାସ୍ତା ଅଛେ, ଦୁଇ ଆଡ଼ୁ ରାସ୍ତା ଅଛେ। ଏଇଟା ଦେଖୁନ୍, ଇଭିନିଂ ଟିକେ ଟିକେ ହେଇ ଆସଲାନ, ତ ଭ୍ୟୁ ବହୁତ ବଢ଼ିଆ ଅଛେ। ତ ସେଥିଲାଗି ମୁଇଁ ଉପରେ ଟିକେ ଥିଲି, ଭଲ୍ ଲାଗୁଥିଲା। ଆଜି ଆସଲି, ଆପଣମାନକେ ନାଇଁ ଦେଖେଇଥାଇ ଆକ୍ଚୁଆଲି ଉପର, ତ ଭାବଲି କି ଆପଣମାନକେ ଟିକେ ଉପର ଦେଖେଇଦେମି ବୋଲି, ଆର୍ ଉପରୁ ଭ୍ୟୁ। ଆଉ ଆମର୍ ଘର୍ ବି ଇନୁ ଦିଶସି, ଇନେ ତ ଆମେ ନାଇଁ ରହବାର୍। ଏଇଟା ଅଧା ଅଧା କମ୍ପ୍ଲିଟ୍ ହେଇଛେ, ସବୁ କମ୍ପ୍ଲିଟ୍ ହେଲା ପରେ ଆକ୍ଚୁଆଲି ଭଡ଼ା ଦେଇଦେମୁ କହି ବି ଆସୁଛନ୍ ବହୁତ ଜଣ। ତ ଦେଖୁନ୍, ଆପଣମାନକେ ଟିକେ ଦେଖଉଛେଁ ଉପରୁ ଭ୍ୟୁ। ଦେଖୁନ୍, ଇ ପର୍ପଲ୍ କଲର୍ ବିଲ୍ଡିଂଟା ହଉଛେ ଆମରଟା, ଆମର୍ ଘର୍ ଏଟା। ଆଉ ଏଇଟା ତାର୍ ଆଗେ ଏକା ଏଇଟା ବନେଇଛୁ, ଛୋଟ ଘରଟେ ଏକା ଭଡ଼ା ଏକା ଦେବାର୍ ଲାଗି ବନେଇଛୁ। ଆଉ ମୋର୍ ଭାଇ ମୁଇଁ ସମସ୍ତେ ଗଲା ପରେ ତ ମୋର୍ ବାପା ମା ଏକଲା ହିଁ ହେଇଯିବେ, ତ ସେଥିଲାଗି ଭଡ଼ା ଦେଲେ ବି ମୋର୍ ବାପା ମାକେ ଟିକେ ଭଲ୍ ଲାଗ୍ବା ପାଖେ ଆଖେ ରହିଲେ। ଦେଖୁନ୍, ଏଇଟା କେତେ ଫୁଲ୍ ଫୁଟିଛେ ଯେ।
ତାପରେ ଏଇଟା ଦେଖୁନ୍, ମୁଇଁ ତଲକେ ପଲେଇ ଆସଲି। ତାପରେ ମୋର୍ ଭାଇ ମୁଇଁ ଆସଲା ବେଲକେ କିଚେନ୍କେ ସେ ବନଉଥିଲା ଆକ୍ଚୁଆଲି। ତାକେ ଆକ୍ଚୁଆଲି ଆସିଛେ ହଷ୍ଟେଲରୁ, ତ ହଷ୍ଟେଲରୁ ଖାନା ଖାଇକି ସେ ବିରକ୍ତ ହେଇଥିଲା, ତ ସବୁ ଜିନିଷ ମାନେ ଖାଲି ବନଉଛେ। ଏଇଟା ନୁଡୁଲ୍ସ ବନଉଥିଲା, ହକ୍କା ନୁଡୁଲ୍ସ, ପନିର ହକ୍କା ନୁଡୁଲ୍ସ ବନଉଛେ। ତ ସେ କେନ୍ତା ବନାବା ଯେ ଆପଣଙ୍କୁ ଟିକେ ଦେଖାମି। ଏଇଟା ଦେଖୁନ୍, ସବୁ ଅଲରେଡ଼ି ଦେଖୁନ୍, ବ୍ରୋକୋଲି, ପନିର, ସବୁ ଭେଜିଟେବୁଲ୍ସ ଦେଇକିନା ଏଇଟା ସବୁ ଏଇଟା କରି ସାରିଲାନ ଫ୍ରାଏ। ତାପରେ ଚାଉମିନ ଦଉଛେ। ତାପରେ ଏଇଟା ଦେଖୁନ୍, ସବୁ ଦେବା, ସବୁ ମ୍ୟାଗି ମସଲା ଟିକେ ଦେଲା, ସସ୍ ମାନେ ସବୁ ଦେଲା, ଗୁଡ଼ମରିଚ ପାଉଡ଼ର ଦେଲା, ସବୁ ଦେଇକିନା କେତେ ମସ୍ତ ବନେଇଛେ ଦେଖୁନ୍ ନୁଡୁଲ୍ସ। ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ସେ ଟେଷ୍ଟି ଲାଗୁଥିଲା। ଆଉ ସେ ପୁରା ସବୁ ପୁରା ବହୁତ ବଢ଼ିଆ ସେ ପୁରା ଫିନିସିଂରେ ଦେଖୁନ୍, ମସଲା କୋଲ୍ଡ ଡ୍ରିଙ୍କସ୍ ବି ସେ ବନେଇଛେ, ଆଇସ୍କ୍ରିମ୍ ବି ଥିଲା ଆନିଛେ, ଦେଖୁନ୍ ଭେଜିଟେବଲ୍ସ ବି ଟିକେ କଟ୍ କରିଛେ, ସବୁ ପୁରା ସେ ପୁରା ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଟାଇପ୍ ପୁରା ସେ ସର୍ଭ କରସି। ତ ମତେ ବହୁତ ମଜା ଲାଗ୍ସି ଆକ୍ଚୁଆଲି ମୋର୍ ଭାଇ ଆସିଲେ, ମୁଇଁ ସତ୍ତା କହେମି ମୋର୍। ଆଉ ମୋର୍ ଦିଦିକେ ବି ଦେଖିଲେ ଭିଡ଼ିଓ ମାନେ ତାକେ ବି ଲାଗ୍ବା ଘରକେ ଆସ୍ବା ଲାଗି, ବଟ୍ ସେ ଆକ୍ଚୁଆଲି ଆସ୍ବା କଥା, ବଟ୍ ତାର ଏକ୍ଜାମ୍ ଅଛି, ସେଥିର୍ଲାଗି ସେ ନାଇଁ ଆସ୍ବା। ତ ଏକ୍ଜାମ୍ ସରିଲେ ହିଁ ସେ ଆସ୍ବା। ବାକି ଭାଇ ଯିବାର ଆଗରୁ ସେ ସିଓର ଆସ୍ବା। ତ ତିନି ଜଣ ଭାଇ ଭଉଣୀ ଥିଲେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି। ଦିଦିକେ ଆମେ ବହୁତ ମିସ୍ କରୁଛୁ ଦୁଇ ଜଣ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗେ କମେଣ୍ଟରେ ସିଓର ବତାବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍ ନାଇଁ କରବା, ପ୍ଲିଜ୍ ଲାଇକ୍ଟେ କରୁନ୍। ଲାଇକ୍ କଲେ ସବକର୍ ପାସ୍କେ ମୋର୍ ଭିଡ଼ିଓ ଯିବା। କମେଣ୍ଟରେ ବତଉନ୍, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। ବାଏ।